ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ବି ଆସିଲା ବହୁତ ବଡ଼ ଘୋଷଣା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏପରି ଘୋଷଣା କରିଛନ୍ତି ରାସନ କାର୍ଡ଼ ତରଫରୁ। ରାସନ କାର୍ଡ଼ରେ ଆସିଲା ବହୁତ ବଡ଼ ପରିବର୍ତ୍ତନ। ତାହା କ'ଣ ରହିଛି, ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜାଣିନେବେ। ଯଦି ଆପଣ ଏଇ ଭିଡ଼ିଓଟି ପୁରା ଦେଖିନାହାନ୍ତି, ତାହେଲେ ଦେଖନ୍ତୁ। ପରେ ଆପଣଙ୍କୁ ରାସନ କାର୍ଡ଼ରେ ମାଗଣା ଚାଉଳ ଆଉ ଏପରି ରାସନ ସାମଗ୍ରୀ କିଛି ଆପଣଙ୍କୁ ମିଳିନପାରେ। ସେଥିପାଇଁ ଖବରଟି କ'ଣ ରହିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ନୂଆ ନୂଆ ଅପଡ଼େଟ୍ ଓ ଯୋଜନା ଗୁଡ଼ିକ ଆସିଲେ ଏହି ସର୍ବପ୍ରଥମେ ଆପଣ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆସିଲା ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ ଧାରୀଙ୍କ ପାଇଁ ଜୁଲାଇରୁ ମାଗଣା ଚାଉଳ 3 ମାସର ଏକା ସାଙ୍ଗରେ ମିଳିବାକୁ ଯାଉଛି। ଏହି ମାଗଣା ରାସନ ପାଇବାକୁ ହେଲେ ଆପଣ ଜୁନ୍ ମାସରେ ହିଁ ଆପଣ ରାସନ କାର୍ଡ଼କୁ eKYC କରିନିଅନ୍ତୁ। ଯେଉଁମାନଙ୍କ ରାସନ କାର୍ଡ଼ରେ ଆଧାର ଲିଙ୍କ କରିନାହାନ୍ତି, ଜୁନ୍ ମାସରେ ହିଁ ଆପଣ ଏହି କାମଟି କରିଦିଅନ୍ତୁ। ନଚେତ୍ ଆପଣଙ୍କୁ ଜୁଲାଇ ମାସରେ ମାଗଣା ଚାଉଳ ମିଳୁଥିବା ତାହା ଆଉ ଆପଣଙ୍କୁ ମିଳିବ ନାହିଁ। ଏପରି ଘୋଷଣା କରିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଥିପାଇଁ ଆପଣଙ୍କ ରାସନ କାର୍ଡ଼ ଅଛି, ତାହେଲେ ଆପଣ eKYC କରିନଥିଲେ ଜୁନ୍ ମାସରେ ହିଁ eKYC କରିନିଅନ୍ତୁ। ଏହା ଆପଣଙ୍କ ରାସନରେ ନେଉଥିବା ପଞ୍ଚାୟତରେ ହିଁ ଏହା କରିବେ। ଏହି କାମ କରିବା ପାଇଁ ଟଙ୍କାଟେ ବି ଲାଗିବ ନାହିଁ, ଫ୍ରିରେ ସେମାନେ ହିଁ ଆପଣ ରାସନ କାର୍ଡ଼, ଆଧାର କାର୍ଡ଼ ନେଇ ଲିଙ୍କ କରି କୁହନ୍ତୁ, ସେମାନେ କରିଦେବେ। ଯଦି ରାସନ କାର୍ଡ଼ରେ ଆଧାର ଲିଙ୍କ କରିନାହାନ୍ତି, ତାହେଲେ ଆପଣଙ୍କ ମାଗଣା ଚାଉଳ ଆଉ ମିଳିପାରିବ ନାହିଁ। ଏ ଘୋଷଣା ଡାଇରେକ୍ଟ କେନ୍ଦ୍ରରୁ ଆସିଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପରି ଘୋଷଣା କରିଛନ୍ତି, ତାହାକୁ ଭାରତରେ ଥିବା ସମସ୍ତ ଲୋକ ମାନିବାକୁ ବାଧ୍ୟ। ଆପଣ ଯଦି ରାସନ କାର୍ଡ଼ ଅଛି, ରାସନ ମିଳୁଛି, ତାହେଲେ ଆପଣ ଏପରି କରନ୍ତୁ। ଏହି ଭିଡ଼ିଓକୁ ଆପଣମାନଙ୍କ ପରିବାର ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି।